ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଅନୁଗୁଳ ହଣ୍ଡପା ପାତ୍ରପୁରରେ ଅଘଟଣ, ପୁଣି ହାତୀ ନେଲା ଜୀବନ। ବନ ବିଭାଗ କର୍ମଚାରୀ ଦେଲେ କ୍ଷତିପୂରଣର ପ୍ରତିଶ୍ରୁତି। ମୟୂରଭଞ୍ଜ ଧୁମାତାଣ୍ଡି ଗାଁରେ ଅଘଟଣ, ଜେସିବି ଚାପାରେ ନାବାଳକ ମୃତ, ଚାଳକ ଓ କର୍ମଚାରୀ ଫେରାର, ପୋଲିସର ତଦନ୍ତ ଜାରି। ନବରଙ୍ଗପୁରରେ ପୁଣି ଜନନୀ ଯନ୍ତ୍ରଣା, ଦୀର୍ଘ 2 କିଲୋମିଟର ଖଟିଆରେ ବୁହାହେଲେ ପ୍ରସୂତି, ରାସ୍ତା ନଥିବାରୁ ଆସିପାରିନଥିଲା ଆମ୍ବୁଲାନ୍ସ। ଶବକୁ ମିଳିଲାନି ସମ୍ମାନ, ବାପାର ଶବକୁ ବାଇକ୍ରେ ବୋହିଲା ପୁଅ, ପ୍ରଶାସନର ନୀରବ ଦ୍ରଷ୍ଟା। ଚାନ୍ଦବାଲିରେ ଚିଙ୍ଗୁଡ଼ି ବେପାରୀଙ୍କ ଉପରେ ବୋମାମାଡ଼, 2 ଗୁରୁତର ମେଡିକାଲରେ ଭର୍ତ୍ତି, କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଅନୁଗୁଳ ଜିଲ୍ଲା ହଣ୍ଡାପା ରେଞ୍ଜ ପାତ୍ରପୁର ଗାଁରେ ଅଘଟଣ, ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବିଦ୍ୟାଧର ସାହୁ। ସୂଚନା ଅନୁସାରେ ବିଦ୍ୟାଧର ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିଲେ। ଛେଳି ଚରାଇ ଘରକୁ ଫେରୁଥିବା ବେଳେ ହାତୀ ସହ ମୁହାଁମୁହିଁ ହେବାରୁ ହାତୀ ଆକ୍ରମଣରେ ବିଦ୍ୟାଧର ସାହୁଙ୍କୁ ଦଳି ଚକଡ଼ି ଦେବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହି ଘଟଣା ନେଇ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଫରେଷ୍ଟ ଟିମ୍ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବାରୁ ଉତ୍ତେଜନା କମିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିମାପଡ଼ା ଜଳସମ୍ପଦ କାର୍ଯ୍ୟାଳୟର ସହକାରୀ ନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମୀଧର ବିଶ୍ୱାଳ ତାଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଭିଜିଲାନ୍ସ ପକ୍ଷରୁ ଡିଏସ୍ପି ସୁଶାନ୍ତ ପାଣିଗ୍ରାହୀ ଓ ଇନ୍ସପେକ୍ଟର ସରିତା ତ୍ରିପାଠୀଙ୍କ ଟିମ୍ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମେତ ପୈତୃକ ଘରେ, ଅଫିସ କ୍ୱାର୍ଟର ସମେତ 6ଟି ସ୍ଥାନରେ ଏକାସାଙ୍ଗରେ ଚଢ଼ାଉ କରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ଅମ୍ବିକା ଗାଁ ଛକ ନିକଟରେ ଚିଙ୍ଗୁଡ଼ି ବେପାରୀଙ୍କ ଉପରେ ବୋମାମାଡ଼। ଏହି ବୋମାମାଡ଼ରେ 2 ଜଣ ଚିଙ୍ଗୁଡ଼ି ବେପାରୀ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ମାତ୍ର ସେଠାରେ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ହେଲେ ଗୌରହରି ମାଝୀ ଓ ବସନ୍ତ ସାମଲ। ବୋମାମାଡ଼ର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ଘଟଣାରେ ଚାନ୍ଦବାଲି ପୋଲିସ ତଦନ୍ତ ଆରମ୍ଭ କରିଛି। ବୋମାମାଡ଼ ସ୍ଥାନରେ ଏକ ବାଇକ୍ର କିଛି ଅଂଶ ନଷ୍ଟ ହେବା ସହ ରାସ୍ତାରେ ଗୁରୁତରଙ୍କ ଚପଲ ଏବଂ ରକ୍ତଭିଜା ପୋଷାକ ପଡ଼ି ରହିଛି। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗା ଥାନା ଅନ୍ତର୍ଗତ ଦୁମାତାଣ୍ଡି ଗାଁରେ ଅଘଟଣ। ଜେସିବି ଚାପାରେ ନାବାଳକ ମୃତ୍ୟୁ ହୋଇଛି। ମୃତ ନାବାଳକ ହେଲେ ସାଲମ ଖାଁ ମାଝୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବଡ଼ପଳାସ ଗ୍ରାମ ପଞ୍ଚାୟତର ଧୁମାତାଣ୍ଡି ଗାଁରେ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ଚଲାଇଥିବା ବେଳେ ସେଠାରେ ଗ୍ରାମର ମହିଳାମାନଙ୍କ ସହ ପିଲାଟିର ମା ପୁମା ମାଝୀ ମଧ୍ୟ କାର୍ଯ୍ୟରତ ଥିଲେ। ପିଲାଟି ମା ପାଖକୁ ଆସିଥିଲା। ମା କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ପିଲାଟି ରାସ୍ତା କଡ଼ରେ ଶୋଇଯାଇଥିଲା। ହିଟାଚି ଚାଳକ ବେପୁରିଆ ଭାବେ ଗାଡ଼ିକୁ ରାସ୍ତା କଡ଼କୁ ନେବାବେଳେ ପିଲାଟି ଶୋଇଥିବା ଜାଣିପାରିନଥିଲା। ତେବେ ପିଲାଟି ଉପରେ ହିଟାଚି ମେସିନ୍ ଚେନ୍ ଚଢ଼ିଯିବା ଫଳରେ ପିଲାଟି ମୁଣ୍ଡର ତଳଭାଗ ନଷ୍ଟ ହୋଇଯାଇଥିଲା। ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଥିବା ବେଳେ ଚାଳକ ଓ କର୍ମଚାରୀମାନେ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ଥାନା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରୁଛି। ସହର ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।